ଭିଣୋଇକୁ ଘରକୁ ଡାକି ନେଇ ଶଳା ଜୀବନ ନେଇଗଲା। ଏନେଇ ଥାନାରେ ରୁଜୁ ହେଲା ମାମଲା। ପୋଲ ତଳୁ ସନ୍ଦେହଜନକ ଭାବେ ଭିଣୋଇର ମିଳିଲା ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ଓଢ଼ଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୁରପ୍ରତାପପୁର ଗ୍ରାମର ବିମଳ ମଲ୍ଲିକ, ତାଙ୍କ ଶଳା ସିପୁନ ମଲ୍ଲିକ ଗତକାଲି ସନ୍ଧ୍ୟା ସମୟରେ ଏକାଠି ବସିଥିଲେ। ବିମଳକୁ ଶଳା ସନ୍ଧ୍ୟା ସମୟରେ ଘରକୁ ଡାକି ନେଇଥିଲା। ବିଳମ୍ବିତ ରାତିରେ ସିପୁନକୁ ଗାଁରେ ବୁଲୁଥିବାର ଦେଖି ବିମଳ କୁଆଡ଼େ ଗଲା ବୋଲି କହି ଘର ଲୋକେ ପ୍ରଶ୍ନ କରିଥିଲେ। ଏନେଇ ସଠିକ୍ ଉତ୍ତର ନ ମିଳିବାରୁ ଘର ଲୋକେ ଗ୍ରାମବାସୀଙ୍କୁ ନେଇ ଖୋଜାଖୋଜି କରିଥିଲେ। ଶେଷରେ ଓଢ଼ଣା ଗାଁର ପୋଲ ତଳେ ସନ୍ଦେହଜନକ ଭାବେ ବିମଳ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ଦେବାରୁ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି କାରଣକୁ ନେଇ ବିମଳକୁ ହତ୍ୟା କରାଯାଇଥିବା ଭୁବନ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।